ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ବର୍ତ୍ତମାନ ପଳେଇ ଯାଇଛି ପନିର ପାଇଁ। ଆଜି ଘରେ କହିଲେ ମିକ୍ସ ଭେଜ୍ ବନେଇବା ପାଇଁ, ମାନେ ହଠାତ୍ କହିଲେ, ଯେହେତୁ ଆଜି ପାଗ ଓଲଟା ପଲଟା ଦେଇଛି, ମାନେ ବର୍ଷା ହେଉଛି, କୁଆଡ଼େ ବାହାରି ହେଉନି। ମୁଁ ଚାଲ ଆଜି ଗୋଟେ ମିକ୍ସ ଭେଜ୍ ବନା, ଯେହେତୁ ଆଜି ବୁଧବାର, ଆଇଁଷ ଫାଇଁଷ ଘରେ ପଶୁନି। ଆଉ ମାଉସୀ ବି ଆଇଛନ୍ତି, ସେ ସବୁ ସାଧା ବାଟି। ମିକ୍ସ ଭେଜ୍ ପାଇଁ ଦରକାର ପନିର ଦରକାର, ଚାରୁମଗଜ ଦରକାର, କାଜୁ ଦରକାର, ଆଉ ଗ୍ରୋସରୀ ଆଇଟମ୍ ଯାହା ଥିଲା ଯେଉଁ କିଣାକିଣି କରି ନେଇକି ଯାଉଛି। ଫିଲହାଲ ଏବେ ଆମେ ଯିବା, ପନିର ନେଇକି ଆସିବା। ଗୁଗୁଲ ସକାଳୁ ପୁରା ଛାଡ଼ି ଦେଇଛି ସ୍କୁଲରେ, ମାନେ ଓଦା ମଦା ହେଇ ଛାଡ଼ିଛି। ମାନେ ବର୍ଷା ତ ଭାଇ ହେଉଛି, ପୁଣି ଛାଡ଼ି ଯାଉଛି, ଖରା ହେଉଛି, ପୁଣି ଛାଡ଼ି ଯାଉଛି, ଏମିତି ହେଉଛି ଓଲଟା ପଲଟା। ଧାନ ସବୁ ବାହାରିଗଲାଣି, ଦେଖିଲେ ସିନ୍ଟା ଦେଖିଲେ ଭାଇ, ମସ୍ତ ଲାଗୁଛି ଏଇ ସିନ୍। ଓହ, ଅଲଗା ପ୍ରକାର ଭାଇ। ଗାଁ କଥା ଆଉ କ'ଣ କହିବି ଭାଇ, ବେଶୀ କିଛି କହିବିନି। ଦେଖନ୍ତୁ ଏଇ ଭ୍ୟୁଟା ପୁରା ମସ୍ତ ଲାଗୁଛି, ଦେଖିଲେ। ବାତ୍ୟା ମନ୍ଥା କୁଆଡ଼େ ଓଡ଼ିଶାକୁ ମାଡ଼ି ଆସୁଥିଲା, କାହିଁ ବାତ୍ୟା? କିଛି ନାହିଁ ଭାଇ। ସେ ବା କହିଲି, ସେ ଯୁଆଡ଼େ ଯିବ ଟିକେ ଘଷି ହେଇଯିବ ଓଡ଼ିଶା ସହିତ, କିଛି ନାହିଁ। ଆକ୍ଚୁଆଲି ଭୟ ହେବାର କାରଣ ହେଉଛି ଆମର ହେଲା ଗୋଟେ ଚାଷବାସ ଜମି, ଯେ ଟିକେ କେଉଁଠି ଖରାପ ହେଇଗଲେ ଭାଇ ଆମେ ସହିପାରିବୁନି, କାହିଁକିନା 8-9 ଘଣ୍ଟା ଆମେ ବିଲରେ ଖଟୁ, ତା ଦେହରେ ଯେ ସେଥିରୁ ବର୍ଷା ଭିତରେ ଧୋଇଯିବ, କେତେ କଷ୍ଟ ହେବ ଭାଇ କହିଲେ। ସେଥିପାଇଁ ଆମେ ଟିକେ ଭୟ କରୁଛୁ, ଆଉ କିଛି ନାହିଁ। ଏ ବାତ୍ୟା ହେଉ କି ଯାହା ଆସୁ ଆସୁ, ଏ ସୁନାମି ମାଡ଼ି ଆସୁ, କିଛି ନାହିଁ। ଆମ ଓଡ଼ିଶା ଲୋକ ଡରିବେନି, ମାନେ ଧିଏ ଶୁଆ ହେଇଗଲାଣି। କି ବାତ୍ୟା, ଗୋଟେ ହାଟରେ ଗୋଟେ ଦେଖିବ ଲୋକଟେ, କି ବାତ୍ୟା, କିଛି ନୁହଁ। ଯିବା ବର୍ତ୍ତମାନ ପନିର ନେଇକି ଆସିବା। ବର୍ଷା ଧୀରେ ଧୀରେ ପକେଇବା ଆରମ୍ଭ କରିସାରିଲାଣି, ଜଲ୍ଦି ଯାଇକି ଜଲ୍ଦି ଆସିବା। ଏ ବଢ଼ିଆ ଜିନିଷଟା ଦେଖିଲି ମୁଁ, ଦେଖିଲି ନେଉଳ ଭାଇ ସାହାବ, କ'ଣ ଲାଗୁଛି ଦେଖିଲେ, ପୁରା ଛୋଟ ନେଉଳ। ଦେଖିଲେ ଭାଇ, ଧରିବା କାମୁଡ଼ି ଦବନି ତ ମୋତେ ଭାଇ? ନାଇଁ, ଛାଡ଼ିବିନି। ଦେଖିଲେ, ଓ ଆରେ କ୍ୟୁଟ୍ ସା ପୁରା। ଭାଇ ଆମର ଧରିଛନ୍ତି ଆଉ ତାଙ୍କରି ଘରକୁ ଯାଉଥିଲି ପନିର ପାଇଁ। ଦେଖିଲେ, ଏଇ କୁଟ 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 କିନ୍ତୁ ଅନଉଛି। ଦେଖିଲେ ଭାଇ, ମସ୍ତ ଲାଗୁଛି, ଲିଟରାଲି ଭାଇ ମସ୍ତ ଲାଗୁଛି। ଦେଖିଲ ଭାଇ, କିନ୍ତୁ ବୋବଉଛି ଯେ ମୋତେ ତ କାମୁଡ଼ି ଦେଇଛନ୍ତି ଭାଇ ସାଙ୍ଗେ ସାଙ୍ଗେ। ମସ୍ତ ଲାଗୁନି? ଓ ମୁଁ ଭାବିଥିଲି ଗୋଟେ ମୁଁ ରଖିବି ବୋଲି, କିନ୍ତୁ ମୋ ହାବୁଡ଼େ ତ ପଡ଼ୁନାହାନ୍ତି, ଆଉ ମୁଁ ରଖିବି କ'ଣ? ବର୍ତ୍ତମାନ ଭାଇଙ୍କ ଘରେ ପହଞ୍ଚିଲେ ବି ଯିବା, ଟିକେ ପନିର ନେଇକି ଯିବା। ଭାଇଙ୍କର ତ ଭାଇ ଏ କ୍ଲାସ୍ ପନିର, ଏଥିରେ କିଛି କହିବାର ନାହିଁ। ଦେଖନ୍ତୁ, ଟିକେ କ୍ଷୀର ସିଝା ଚାଲିଛି, ପନିର କଟା ହେବ। ଓକେ ଗାଇସ୍, ଏବେ ବର୍ତ୍ତମାନ ପନିର ପଳେଇ ଆସିଲା। ନେଉଳଟା ଭାଇ ଦେଖିଲି ଭାଇ, ମସ୍ତ ନେଉଳ। ନେଉଳ ରଖିଲେ କ'ଣ ହେବ ଜାଣିଛନ୍ତି? ଘରେ ସାପ ପଶିବେନି, ଜାଣିଛନ୍ତି? ଧନ୍ୟବାଦ। ଏବେ ଦେଖନ୍ତୁ ଖରା ଜୋର ହେଉଛି, ଆଉ ଗଲାବେଳକୁ ଦେଖନ୍ତୁ ଜୋରରେ ବର୍ଷା ହେଉଥିଲା। ହେଲା, କେତେବେଳେ କ'ଣ ହେଉଛି ଭାଇ କହି ହେଉନି। ବର୍ଷା କେତେବେଳେ ହେଉଛି, ଖରା କେତେବେଳେ ହେଉଛି। ଖୁଡ଼ି ଆରମ୍ଭ କରିସାରିଲଣି ମିକ୍ସ ଭେଜ୍?
ଗୋଟେ ଖାଲି ଇଏଟା ପକେଇଯିବା, ଆଳୁଟା ଆଉ ଦେଶୀ ଆଳୁଟା କାଟିଛନ୍ତି।
ତ ଦେଖିପାରୁଥିବେ, ମିକ୍ସ ଭେଜ୍ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଏବେ ଆଳୁ ଭଜା ଚାଲିଛି ନା?
ଆଳୁ, ହଁ, ଆଳୁ ଆଉ ଦେଶୀ ଆଳୁ, ବଡ଼ ଆଳୁ।
ବାସ୍, ଏବେ ଆଳୁ ଛଣା ଚାଲିଛି। ଏପଟେ ଦେଖନ୍ତୁ କୋବି, ପୋଟଳ ଆଉ ଗାଜର, ଆଉ ଏଇଟା ରହିଲା ବାଇଗଣ, ଏଇଟା ହେଲା ପନିର, ଆଉ ଏଇଟା ହେଲା ଝୁଡ଼ଙ୍ଗ।
ଝୁଡ଼ଙ୍ଗ ବିନ୍ ମିଶିଛି।
ଝୁଡ଼ଙ୍ଗ ବିନ୍ ମିଶିଛି। ତାପରେ ଏପଟେ ଦେଖନ୍ତୁ କ୍ୟାପ୍ସିକମ୍, ତାପରେ ଟମାଟୋ। ଏପଟେ ରହିଲା ଆମର, ଏପଟେ ରହିଲା ଚାରୁମଗଜ, କାଜୁ ଆଉ ହଁ, ଚାରୁମଗଜ ଗ୍ରାଇଣ୍ଡିଙ୍ଗ ହେବ ଆଉ। ଓକେ, ଏତିକି ହେଲା ସାମାନ ନେଇଛୁ। ଆଜି ବନାଉଛନ୍ତି ଆମର ଖୁଡ଼ି, ଦେଖିବା କେମିତି କ'ଣ ଟେଷ୍ଟ ଆଉଛି। ଖୁଡ଼ି ତ ଅଲମୋଷ୍ଟ ଭଲ ବନାନ୍ତି, କିନ୍ତୁ ଫିର୍ ବି ବହୁତ ଦିନ ହେବ ବନେଇ ନାହାନ୍ତି। ଆଉ ଗୋଟେ ଜିନିଷ ଭାଇ ମିଳିଲାନି ଆମର, କେବଳ ସଜନା ଛୁଇଁ ମିଳିଲାନି। ଆଉ ଏଇଟା ଦେଖିପାରୁଥିବେ, ଟମାଟର, ଜିରା ଆଉ ଅଦା ଆଉ ଅଳେଇଚ ସବୁକିଛି ୟା ଦେହରେ ପଡ଼ିଛି, ଆଉ ମାଉସୀ ପକାଇଛନ୍ତି। ଆଉ ସେ ବହୁତ କଥା କହିଲେ, କିନ୍ତୁ ମୋର ମନେ ପଡ଼ିଲାନି। ହେଲା, ଏଇଟା ଗ୍ରାଇଣ୍ଡିଙ୍ଗ ହେଇକି ଆସିବ। ଏପଟେ ରହିଲା ଚାରୁମଗଜ, ଏପଟେ ସବୁ ଛଣାଛଣି ଚାଲିଛି ଜୋରସୋରେ। ଆଉ ଖୁଡ଼ି ଘରେ ସବୁ କ'ଣ ସବୁ ଯାକ ଛଣା ହେବ? ହଁ, ତାହେଲେ ଆଜି ଖାଇପାରିବାନି?
କାହିଁକି?
ଆଉ?
5-10 ମିନିଟ୍ ସରିଯିବ, ଏଇଟା ପରିବାର ଆଉଜି ଯିବ ତରକାରୀ।
ଆଉ ତମକୁ ମିକ୍ସ ଭେଜ୍ କିଏ ଶିଖେଇଦେଲା?
ମୁଁ ସବୁ ମନକୁ ଶିଖିଛି, ମତେ କେହି କିଛି ଶିଖେଇ ନାହିଁ।
କଥା ଯାହାହେଲେ ଗୋଟେ ଗୁରୁ ଗୋଟେ ଶିଖେଇଥିବେ ନା?
ନାହିଁ, ଆଇଡ଼ିଆ ସବୁ ମନକୁ କରି କରେ। ଆମ ଘରେ ତ ଭାଉଜ କରେ, କିନ୍ତୁ ମୁଁ ମୋ ରୋଷେଇ ମୋ ମନକୁ ମୋ ଆଇଡ଼ିଆରୁ କରେ।
ଯାହା ହଉ।
ମତେ କେହି ଶିଖେଇ ନାହିଁ।
ଏଇଟା
ମୁଁ ରୋଷେଇ ବହୁତ କମ୍ କରେ, କିନ୍ତୁ ମୁଁ ମନକୁ କରେ।
ଏଇଟା ସବୁ ଭଲ କଥା, ଜାଣିଛ ନା? କି ଗୋଟେ ମନକୁ ଶିଖିଲେ ମାନେ ଏଇଟା।
ନା, ମୁଁ ମନକୁ କରେ, ସବୁ ରୋଷେଇ ମୁଁ ମୋ ମନକୁ କରେ।
ମୋ ଜୀବନରେ ମୁଁ କିଛି ମନକୁ ଶିଖିପାରିଲିନି ଖୁଡ଼ି, ସତରେ ମୁଁ କିଛି ମନକୁ ଶିଖିପାରିଲିନି।
ମନକୁ।
ଏପର୍ଯ୍ୟନ୍ତ କେବଳ ଦୁଇଟା ଜିନିଷ ଶିଖିଛି, ଗୋଟେ ଭାତଟେ, ଗୋଟେ ଡାଲିଟେ ଆଉ ଆଳୁ ଚଟଣି।
ଓନ୍ ଆଇଡ଼ିଆ, ମତେ କେହି ରୋଷେଇ ଶିଖେଇ ନାହାନ୍ତି।
ଏବେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ପଳେଇ ଆସିଲା। ଏବେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ମିଶିଲା, ବାସ୍ ଏତିକି। ଆଉ ଦେଖିଲେ କେତେ ଜୋରେ ବର୍ଷା ହେଉଛି।
ଏ ବର୍ଷା ପାଗକୁ ମିକ୍ସ ଭେଜ୍ ଆମର କାମ ଚାଲିଛି। ଦେଖନ୍ତୁ, ଜିରା ଆଉ ଚିନି ପଡ଼ିଯାଇଛି ଆଉ ତେଲ ବି ଗରମ ହେଇଗଲାଣି। ଏପଟେ ସବୁ ଛଣା ଛଣି ହେଇଯାଇଛି। ଦେଖନ୍ତୁ, କୋବି, ପୋଟଳ ଆଉ ବଡ଼ ଆଳୁ। ଏପଟେ ଦେଖନ୍ତୁ, ବିନ୍ସ ଆଉ ବିନ୍ସ, ପନିର ଏସବୁ ଛଣା ହେଇଛି। ଏପଟେ ମସଲା ହେଇଯାଇଛି। ଏପଟେ ରହିଲା ପନିର। ଠିକ୍ ଅଛି, ଏବେ ମସଲା ପଡ଼ିଲା ଏବେ। ଓ, ଧୂଆଁ ହେଇଗଲା, ଧୂଆଁ ଧୂଆଁ। ମସଲା ଏବେ ପଡ଼ିଯାଇଛି। ତାର ହଳଦୀ ଆଉ କ'ଣ ପକେଇଲ?
ଇଏ ସାଦା ରୁଚି କରି ପାଉଡ଼ର।
ହଳଦୀ, ସାଦା ରୁଚି ଗୁଣ୍ଡ ପଡ଼ିଲା। ଆଉ ଏପଟେ ସବୁ ଛଣା ଛଣିକି ଥୁଆ ହେଇଛି। ଆଉ ନାକରେ ଭାଇ ମସଲା ପଶିଗଲା ଯେ ମୋ ଛିଙ୍କ ହେଉଛି। ସ୍ୱାଦ ଅନୁସାରେ ଲୁଣ ପକେଇବେ ଆପଣ, ହେଲା।
ଅଳ୍ପ ପକେଇଛି, କାରଣ ପରିବା ଛଣାରେ ଟିକେ ପକେଇଛି।
ଆଚ୍ଛା ହଉ, ଏବେ ପକେଇଛ, ଭଲ କରୁଛ। ମସଲାଟା ସେଥିରେ ପାଣି ବାହାରିଯିବ ସବୁ। ଇଏ ସାଧାରେ ତିଆରି ହେଉଛି, ପିଆଜ ରସୁଣ ଟୋଟାଲ୍ ନାହିଁ ନା ଖୁଡ଼ି?
ଖୁଡ଼ି ମାନେ ପିଆଜ ରସୁଣ।
ଖୁଡ଼ି ମାନେ ପିଆଜ ରସୁଣ ଟୋଟାଲ୍ ନାହିଁ, ତାଙ୍କର ସଦାବେଳେ ସାଧା, ଜୀବନ ସାରା ସାଧା। ମୋର ପିଆଜ ରସୁଣ ନହେଲେ ହେବ ନାହିଁ।
ମୋର ପିଆଜ ରସୁଣ ହେଲେ ମୁଁ ମରିପାରିବିନି, ଗ୍ୟାସ୍।
ହଁ, ତାଙ୍କର ଗ୍ୟାସ୍ ରୋଗ, ସିଏ ନହେଲେ ହେବ ନାହିଁ। କ'ଣ କରିବା, ଆମର ଟିକେ ଚିକେନ୍ ଟିକେ ଦରକାର, ମଟନ୍ ଟିକେ ଦରକାର, ମାଛ ଟିକେ ଦରକାର। ଆଉ ଏସବୁ ଜିନିଷ ନହେଲେ ଟିକେ ହେବ ନାହିଁ। କାହିଁକିନା ମୁଁ ମାସେ ନା ଦେଢ଼ ମାସ ହେଇଯିବ ଭାଇ ଆଇଁଷ ଟୋଟାଲ୍ ଖାଇନି, କାହିଁକିନା ଆମର ସବୁ ଅସୁବିଧା ଚାଲିଛି। ଆଉ କ'ଣ କରିବା, ଆଉ ରହିବାକୁ ପଡ଼ୁଛି। ଆଉ ଅଣସୁବିଧା ଅଣସୁବିଧା ଚାଲିଛି ଆମର ଖାଲି। ଆଉ ପୁଅ ଚାଲିଗଲା, ଜେଜେ ଚାଲିଗଲେ, ଏସବୁ ଜିନିଷ କୁଆଡ଼େ ଯାଇ ହେଉନାହିଁ, ବୁଲାବୁଲି ବାହାରେ କରି ହେଉନାହିଁ, ମନ୍ଦିର ବି ଯିବୁ ନାହିଁ ଆମେ ବର୍ଷେ ହେବ। ତା ପଛେ ପଛେ ଆମ ପୁଅ ବି ଚାଲିଗଲା। ଏସବୁ ଜିନିଷରେ ଆମେ ସଫର କରୁଛୁ। ଆଉ ଚାରୁମଗଜ ପେଷ୍ଟ ପଡ଼ିଗଲା ଏବେ। ଆମର ବନେଇଥିଲେ ଯେଉଁ କାଜୁ ଚାରୁମଗଜ, ସେଗୁଡ଼ା ପଡ଼ିଗଲା। ଆଉ
କ୍ରିମି କ୍ରିମି।
ବାସ୍, ମସଲା ହେଇ ଆସିଲାଣି, ଏବେ ପକେଇଦେବେ ସବୁ ପନିପରିବା। ମସଲା ହେଇ ଆସିଲାଣି, ଏବେ ପକେଇଦେଲେ। ଆଉ ଯେଉଁ ଆମେ ଛାଣିଥିଲେ ପନିପରିବା ପକେଇଦେବା ସବୁ। ଆଉ କୋବି ମିକ୍ସ ଭେଜା ହେଲା। ବାସ୍, ଗାଜର ଫାଜର ଯେଉଁ ଛଣା ହେଇଥିଲା ଏଠି, ଇଏ ବି ପଡ଼ିଛି।
କ'ଣ?
ମାନେ କଦଳୀ ପଡ଼ିଛି। କଦଳୀ ପଡ଼େ?
ମିକ୍ସ ଭେଜ୍।
ସବୁ।
ସବୁ ପଡ଼ିବ।
ଏବେ ପଡ଼ିଗଲା ପନିର। ବାସ୍, ହେଲା। ଆଉ କ'ଣ?
ସରିଲା।
ଜଲ୍ଦି ହେଇଗଲା। ମୁଁ ବୋଲେ ଆଜି ବୋଧେ ଖାଇପାରିବାନି। ଏ ଯେଉଁ ବର୍ଷା ପାଗକୁ ଦେଖୁଛନ୍ତି, ଏବେ ବର୍ଷା ଛାଡ଼ିଦେଲା, ଏବେ ସାଙ୍ଗେ ସାଙ୍ଗେ ବର୍ଷା। ଓ ଭାଇ ସାହେବ, କି ବାସ୍ନା, ମସ୍ତ ଲାଗୁଛି। ଏବେ ବର୍ତ୍ତମାନ ଗରମ ମସଲା ପଡ଼ିଗଲା। ଓହୋ, ରେଡ଼ି ପୁରା। ଆଉ ଟିକେ ଘାଣ୍ଟି ଦିଅ, ଘାଣ୍ଟି ଦେଇକି ଆରମ୍ଭ କରିବା ଖାଇବା ଆଉ ଗାଧେଇକି। ଆଉ ଏବେ ତ ଇଟିଲି ତରକାରୀ ଖାଇଥିଲି, ଏବେ ପୁଣି ମିକ୍ସ ତରକାରୀ ଖାଇବି। ଓକେ ଗାଇସ୍, ଏବେ ଟାଇମ୍ ହେଲାଣି 2:35। ଏବେ ଜଷ୍ଟ ଅବିକା ଗୁଗୁଲ ନେଇକି ଆସିଲି। ଏବେ ଖାନା ପିନା ଜୋରସେ ଚାଲିବ। ମିକ୍ସ ଭେଜ୍ ଖୁଡ଼ି ବନେଇଛନ୍ତି, ସେଇଟା ଆପଣଙ୍କୁ ଦେଖିକି କହିବି, ହେଲା। ଓକେ, ଗୁଗୁଲ ପହଞ୍ଚାଇଛି, ରେଡ଼ି।
ଆମର ଗୋଟେ ମିସ୍ ହେଇଗଲା, ଧନିଆ ପତ୍ରଟା ମୋର ଆଉ ମନେ ନାହିଁ ଉପରେ ପକେଇ।
ପକେଇଥାନ୍ତା ନା ଆଉ।
ସେ ନାଇଁ ବା, କାଢ଼ିକି ଥୋଇଦେଲି, ମୁଁ ଆଉ ମନେ ନାହିଁ।
ଗୁଗୁଲୁ, କ'ଣ ଆଉ ଖବର କୁହ? ପାଠପଢ଼ା କେମିତି କ'ଣ ହେଲା?
ଗୁଗୁଲି ଖାଉଛି ଫ୍ରାଏ ରାଇସ୍।
ମାଉସୀ ସେଠି ଦୋଳା ଗୋଟେ ବନାଉଛନ୍ତି ଆଉ ରସୁଣ ଆଉ ଆମ୍ବୁଲ। ଓ, ବାସ୍ନା ଛୁଟୁଛି। ଆଉ ଏଇଟା ଆଳୁ ଆଉ ବାଇଗଣ ମିକ୍ସ।
ଠିଆ ଗୋଟେ। ଗୁଗୁଲିର ଫ୍ରାଏ ରାଇସ୍।
ରେଡ଼ି। ଆଉ ଏପଟେ ଦେଖନ୍ତୁ ଡାଲି, ତାପରେ ଗୁଗୁଲ ହେଲା ଫ୍ରାଏ ରାଇସ୍ ଆଉ ସାଧା। ଏପଟେ ଦେଖନ୍ତୁ ମିକ୍ସ ଭେଜ୍। ଓକେ, ଆଗ ଟ୍ରାଏ କରିବା।
ପନିର ଫନିର ଟିକେ।
ଓହ, ନାଇଁ, ପନିର କ'ଣ, ଏଇଆକୁ ମୁଁ ଘାଣ୍ଟି ଦେବି, ପନିର କ'ଣ ଦରକାର? ହେଉଛି। ଏଟା ହେଲା ପନିର।
ଗାର୍ଲିକ ନାହିଁ କି ଅନିଅନ୍ ନାହିଁ।
ମୋତେ ପନିରଟା ଆକ୍ଚୁଆଲି କ'ଣ କହିଲେ, ଯେ ବେଶୀ କଡ଼କଡ଼ିଆ ଭାଜିବ, ଛାଣିବ, ମୋତେ ଭଲ ଲାଗେନି। ସଫ୍ଟ ସଫ୍ଟ ଥିବ, ମୋତେ ବଢ଼ିଆ ଲାଗିବ, ପାଟିରେ ଯେମିତି ମିଳେଇ ଯାଉଥିବ।
ସବୁ ଭଲ ଅଛି।
ବଢ଼ିଆ ହେଇଛି। ଏଠି ଦେଖିଲେ ଚଟୁଣି ଦଳା।
ଡାଲି ବି ଆମ୍ବୁଲ ଦେଇ ଖଟା ମିଠା ହେଇଯାଇଛି।
ଏବେ ବିଶେଷ କରି ଖୁଡ଼ି ମୋତେ କ'ଣ ଭଲ ଲାଗୁଛି କହିଲ? ପୋଡ଼ା ବାଇଗଣ ପୋଡ଼ା, ଟମାଟର ପୋଡ଼ା ଆଉ ଜହ୍ନି ପୋଡ଼ା, ମୋତେ ଏତେ ସବୁ ଏସବୁ ଜିନିଷ ପାଇଁ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ପୋଡ଼ା ଜିନିଷ ମୋତେ ବହୁତ ମାନେ ଆଟ୍ରାକ୍ଟିଭ କରୁଛି ଏବେ। ଇଏ ହେଲା ଖଟା ମିଠା ଡାଲି। ଓହ, ଡାଲଟା ତ ହେଇଛି। ଆଉ କ'ଣ ଆଜି ସବୁ ଯାକ ଟେଷ୍ଟ।
ସତ ନା ମିଛ କହୁଛୁ?
ବିଦ୍ୟାଳୁ ହଁ।
କଣ ଇଏ?
ବଢ଼ିଆ ହେଇଛି। ଟିକେ ଡାଲି ଟିକେ ଗୋଳେଇଦେବା, ଖାଇବା ଆଉ।
ଆଡ଼ୁ ଉଠଉନୁ ଭିତରେ ଡାଲି ଏପଟୁ ଉଠେଇଦି।
ଖୁଡ଼ି ଅଧା ଖାଇସାରିଲେଣି, ମୋର ଆରମ୍ଭ ହେଇନି।
ନା, ମୁଁ ଖାଇନି ମ।
ବାସ୍। ମିକ୍ସ ଭେଜ୍। ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟେ, ଆମ୍ବୁଲ ଦଳା। ଦେଖିଲେ? ଷ୍ଟାର୍ଟ କଲି। ହଁ, ହେଇଛି ଆଉ।
ଆଡ଼କୁ ଖାଇବାକୁ।
ଏବେ ଖାଇବା ପିଇବା ଜୋରସୋର ଚାଲିବ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ବି ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।